ବୌଦ୍ଧ ଜିଲ୍ଲା ବାଉଁଶୁଣୀ YCDA ତରଫରୁ YCDA ଅଡିଟୋରିୟମଠାରେ କୈଶୋର କୈଶୋରୀମାନଙ୍କୁ ନେଇ ଦୁଇଦିନିଆ କୈଶୋର ସମ୍ମିଳନୀ ବା ଉଡାନ୍ 2021 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କଣ୍ଟାମାଳ CDPO Jyotsnarani Padhi, YCDA ସଭାପତି ସନ୍ଧ୍ୟାରାଣୀ ପଟ୍ଟନାୟକ, YCDA ସମ୍ପାଦକ ରାଜେନ୍ଦ୍ର ମେହେର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଥିବା କିଶୋର କିଶୋରୀମାନଙ୍କ ମଧ୍ୟରୁ ସାଥୀ ବାଛି ଯେଉଁମାନେ କି ତାଙ୍କ ସହିତ ମିଶି ମିଳିତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାଗତକୁ ଦୂର କରିବେ ଏବଂ ସମସ୍ତ କିଶୋର କିଶୋରୀମାନେ ସମସ୍ତ ସୁସ୍ଥ ସମାଜ ଗଠନ କରିବେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରଖିବା ସହିତ ଆଗକୁ କେମିତି ବାଲ୍ୟ ବିବାହ ବନ୍ଦ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ସମସ୍ତେ ଉପଭୋଗ କରିବା ସହିତ ସେମାନଙ୍କର ଦାବିଗୁଡ଼ିକ ସରକାରଙ୍କଠାରେ ଉପସ୍ଥାପନା କରିବେ ଏବଂ ସମାଧାନ କରିବେ ବୋଲି YCDAର ମୁଖ୍ୟ କହିଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛନ୍ତି, ଉଡ଼ାନ କାର୍ଯ୍ୟକ୍ରମ, ଏଇଟା ଆମର ଯେଉଁ ଗାଁରେ ଯେଉଁ ଆମର କୈଶୋର ସାଥୀମାନେ ଅଛନ୍ତି, ସେଇମାନଙ୍କର କାର୍ଯ୍ୟକ୍ରମ ଏଇଟା। ଆମ ଗାଁ ମାନଙ୍କରେ ଯେଉଁ ଉଡ଼ାନ କ୍ଲବ୍ ଅଛି କୈଶୋରମାନଙ୍କର, କୈଶୋର କିଶୋରୀମାନଙ୍କର, ସେମାନଙ୍କ କ୍ଲବ୍ରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏମାନେ ଆମର ଗୋଟେ ମଡ୍ୟୁଲ୍ ଅଛି ପିଲାମାନଙ୍କର, ଲାଇଫ୍ ସ୍କିଲ୍ ମଡ୍ୟୁଲ୍, ସେମାନେ ସେ ମଡ୍ୟୁଲ୍ଟାକୁ ଗାଁରେ ଅନ୍ୟ ପିଲାମାନଙ୍କୁ ବୁଝାନ୍ତି। ତ ଏମାନେ ହେଉଛନ୍ତି ଗାଁର ଲିଡର, କୈଶୋରମାନଙ୍କର ଏମାନେ ହେଉଛନ୍ତି ଲିଡର। ତେଣୁ ସେମାନଙ୍କର ଏଇ ଦୁଇଦିନିଆ କାର୍ଯ୍ୟକ୍ରମ ଏଇଟା ଗୋଟେ ତାଙ୍କର ସମ୍ମିଳନୀ, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାର ବିଷୟ ଉପରେ ତାଙ୍କର ଆଉ ଟିକେ ଦକ୍ଷତା ବୃଦ୍ଧି କରାଯିବ। ଏବଂ 2 ଦିନ ପର୍ଯ୍ୟନ୍ତ ସେମାନେ ତିନି ଚାରିଟା ବିଷୟ ଅଛି ଆମର, ମୁଖ୍ୟତଃ ଆସ୍ପିରେସନ୍ ବିଲ୍ଡିଂ, ସାଇକୋସୋସିଆଲ ଆଉ ମେଣ୍ଟାଲ ହେଲ୍ଥ, ଏଇ ଜିନିଷ ଗୁଡ଼ାକ ଉପରେ ତାଙ୍କର ଟିକେ ଦକ୍ଷତା ବଢ଼ିବ। ଏବଂ ତା ସାଙ୍ଗକୁ ପିଲାମାନେ ଏଠି ମଜା କରିବେ, ତାଙ୍କର ନାଚ ଗୀତ ଅଛି, ସେମାନେ ଟିକେ ଫନ୍ କରିବେ, ମଜା କରିବେ ଏବଂ ଅନ୍ୟ ପିଅରମାନଙ୍କ ସାଙ୍ଗରେ ତାଙ୍କର ଦୋସ୍ତି ଜମିବ। ବିଭିନ୍ନ ସରକାରୀ କର୍ମଚାରୀ ଏବଂ କଲେକ୍ଟର ମହୋଦୟ ବି ଆସିବାର ଯୋଜନା ଅଛି। ତାଙ୍କୁ ସମସ୍ତେ ଉତ୍ସାହିତ କରିବେ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଯେଉଁ ଆମ ସମାଜରେ ଚାଇଲ୍ଡ ମ୍ୟାରେଜ୍ ଅଛି, ଚାଇଲ୍ଡ ଲେବର ଅଛି, ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୋ ନାଁ ରାଜେନ୍ଦ୍ର ମେହେର, ମୁଁ YCDA ଅନୁଷ୍ଠାନର ମୁଖ୍ୟ ଅଛି।
ଆଜି ଉଡ଼ାନ କାର୍ଯ୍ୟକ୍ରମରେ ଆମେ ନଭେମ୍ବର 14 ଶିଶୁ ମେଳାକୁ ଦେଖିକି ତ ଆମେ ଉଡ଼ାନ କାର୍ଯ୍ୟକ୍ରମ କରାହେଇଛି, ଉଡ଼ାନ କାର୍ଯ୍ୟକ୍ରମ 2021। ଆଉ ଯେଉଁଥିରେ ସ୍ପେସିଫିକାଲି ଆମେ ଏଟାକୁ କୈଶୋର ସମ୍ମେଳନ କଥା କହୁଛନ୍ତି। ତ କୈଶୋର ସମ୍ମେଳନ ଏ କାର୍ଯ୍ୟକ୍ରମଟା 2 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲେ, ତ ଯେଉଁଥିରେ କି ଆମ କଲେକ୍ଟର ମହୋଦୟ ଏ କାର୍ଯ୍ୟକ୍ରମକୁ ଏଠି ଥାଇକି ଆରମ୍ଭ କରିଥିଲେ। ତ ଏ କାର୍ଯ୍ୟକ୍ରମରେ ଯେଉଁ ପିଅର ଲିଡର୍ସ ମାନେ ଆଜି ଅଛନ୍ତି, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ତା ସହିତ ବୌଦ୍ଧର କଣ୍ଟାମାଳ ବ୍ଲକର ଆଉ ବୌଦ୍ଧ ବ୍ଲକର ପାଖାପାଖି 250 ପିଅର ଲିଡର୍ସ ଆମ ପାଖରେ ଆଜି ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ମାସରେ ତ ତାଙ୍କ ଗାଁରେ ଯେଉଁ କୈଶୋର ତାଙ୍କ ଯେଉଁ ସାଥୀମାନେ ଅଛନ୍ତି ତାଙ୍କ ସହିତ ପ୍ରତ୍ୟେକ ମାସରେ ଏକ ମିଟିଂ କରନ୍ତି। ଆଉ ଯେଉଁ ଟ୍ରେଣ୍ଡ ମଡ୍ୟୁଲ, ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ, ଆଉ ସେ ମଡ୍ୟୁଲ ଅନୁସାରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଚାପ୍ଟରକୁ ସେମାନେ ଗାଁରେ ଟ୍ରାଞ୍ଜିଟ୍ କରନ୍ତି। ତ ଲାଷ୍ଟ ବିଗତ 2 ବର୍ଷ ଧରିକି ଯେହେତୁ ସେମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇକି ଆସୁଛନ୍ତି ଆଉ ସେମାନେ ଭଲେଣ୍ଟିୟର ଭାବରେ ଗାଁରେ କରୁଛନ୍ତି, ତ ଆମେ ଚିନ୍ତା କଲୁ ଯେହେତୁ ଗାଁରେ ହିଁ ସେମାନେ ଅଛନ୍ତି, ତ ଏଇଟା ଗୋଟେ ପ୍ରଥମ କାର୍ଯ୍ୟକ୍ରମ କୋଭିଡ଼ ପରେ, ଯେଉଁଥିରେ କି ସେମାନେ ଆସିବେ, ନିଜ ନିଜ ଭିତରେ ଚିହ୍ନା ପରିଚୟ ହେବେ, ନିଜରେ ଯାହା କରିଛନ୍ତି ସେସବୁ ଜିନିଷକୁ ଅଲଗାମାନଙ୍କ ସହିତ ଆଲୋଚନା କରିବେ, ଯେଉଁଥିରେ କି ଆଉ ସେମାନେ ଖୁସି ବାସିରେ 2 ଦିନ ମଜା ମଜଲିସ କରିକି ଯିବେ। ତ ଏ କାର୍ଯ୍ୟକ୍ରମ ମୁଖ୍ୟତଃ ଭାବରେ ଆଜି ଆରମ୍ଭ ହେଉଛି। ଆଜି ଦୁଇଟା ଥିମାଟିକ୍ ଡିସ୍କସନ୍ ଅଛି, ଯେଉଁଥିରେ କି ଆମେ ରଖିଛୁ ଯେ ମାନେ psychosocial and mental health wellbeing, ସେ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା ହେବ ଆମ ଜିଲ୍ଲାରୁ, ତା ସହିତ ଆମ ଜିଲ୍ଲା ବାହାରୁ କିଛି ସାଥୀ ଆସୁଛନ୍ତି, ଯେଉଁଟାକି ସେମାନେ ତାକୁ ଆଲୋଚନା କରିକି ନେଇକି ଯିବେ। ତାପରେ କିଛି କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ଆମ ପାଖରେ ଗୋଟେ ଥିମାଟିକ୍ ଡିସ୍କସନ୍ ଅଛି, ଯେଉଁଟା ସ୍ପେସିଫିକାଲି ଆସ୍ପିରେସନ୍ ବିଲ୍ଡିଂକୁ ନେଇକି ଆରମ୍ଭ ହେଉଛି, ଯେଉଁଥିରେ କି ପିଲାମାନେ ଯେହେତୁ ଏମିତି ଗୋଟେ ପର୍ଯ୍ୟାୟରେ ଅଛନ୍ତି ଯେଉଁଥିରେ କି ସେମାନେ ନିଜ ଭବିଷ୍ୟତ କଥା ଚିନ୍ତା କରିବେ, କେମିତି କରିବେ, କ'ଣ ପାଇଁ ଏସବୁ ଜିନିଷ କରିବାର ଆବଶ୍ୟକତା ଅଛି ଆଉ କ'ଣ ପାଇଁ ବଡ଼ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, ସେଇ ବିଷୟକୁ ନେଇକି ମଧ୍ୟ ତାଙ୍କୁ ଆଲୋଚନା ହେବ। ଆଉ ସନ୍ଧ୍ୟାରେ ଜିଲ୍ଲାପାଳ ମହୋଦୟ ଆସିବାର କାର୍ଯ୍ୟକ୍ରମ ରହିଛି, ତା ସହିତ ଅଲଗା ଜିଲ୍ଲା ଅଧିକାରୀମାନେ ଆସିବେ। ଟିକେ ଡିସ୍କସନ୍ ହେବ ଯେଉଁଥିରେ କି ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆକୁ ନେଇକି ଆଲୋଚନା ହେବ, ଯେଉଁଥିରେ କି ସୋନପୁର କଲେଜର ଯେଉଁ HOD ଅଛନ୍ତି କମ୍ପ୍ୟୁଟର ସାଇନ୍ସ, ତା ସହିତ ବୌଦ୍ଧର ପ୍ରବୀର ଦାସ ସେଥିରେ ଯୋଗଦାନ କରିବେ। ଆଉ ପିଲାଙ୍କୁ ଏହାର ଇମ୍ପୋର୍ଟାନ୍ସ, ଏହାର ୟୁଜ୍, ମିସୟୁଜ୍ ଆଉ ଏକ୍ସେସ୍ ୟୁଜ୍ ଏ ବିଷୟରେ ଆଲୋଚନା ହେବ। ଏଇଟା ହେଉଛି ମୁଖ୍ୟତଃ ଭାବରେ 2 ଦିନର କାର୍ଯ୍ୟକ୍ରମ। ମୋ ନାଁ ହେଉଛି ସୁରେଶ ପ୍ରଧାନ, ଆଉ ମୁଁ ଏ ସାଥୀମାନଙ୍କ ସହିତ ଏଠି ଅଛି।
ଆଉ ମୁଁ YCDରେ କାମ କରୁଛି as a senior program manager.
ମୁଁ ବାଲ୍ୟ ବିବାହକୁ ବିରୋଧ କରୁଛି।
ମୁଁ ବି ଚାଇଲ୍ଡ ମ୍ୟାରେଜକୁ ବିରୋଧ କରୁଛି।
ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।